ନମସ୍କାର, ଅଭୟ ନ୍ୟୁଜର ସିଧା କଥାକୁ ସ୍ୱାଗତ କରୁଛି ମୁଁ ଜୟଶ୍ରୀ। ତେବେ ଆଜି ଆମେ ଆଲୋଚନା କରିବା ପିଆଜ ଦର ଉପରେ। ପିଆଜ ଦର ହୁ ହୁ ହେଇ ବଢିବାରେ ଲାଗିଛି। ଦିନକୁ ଦିନ ପିଆଜ ଦର ଆକାଶ ଛୁଆଁ ହେବାରେ ଲାଗିଛି। ତେବେ ଏନେଇ ଆଜି ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଜଣେ ବ୍ୟବସାୟୀ ଜଗନ୍ନାଥ ବାବୁ ଏବଂ ଜଣେ ଖାଉଟି ଜଗବନ୍ଧୁ ବାବୁ। ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା ପିଆଜର ଦର ବୃଦ୍ଧି ତାଙ୍କ ଜୀବନ ଉପରେ ବା ଜୀବିକା ଉପରେ କଣ ପ୍ରଭାବ ପକାଉଛି। ଜଗବନ୍ଧୁ ବାବୁ, ଆପଣଙ୍କୁ ଆମ ଅଭୟ ନ୍ୟୁଜ ତରଫରୁ ସ୍ୱାଗତ। ଆଚ୍ଛା, ଆପଣଙ୍କ ଜୀବନରେ ପିଆଜର ଯୋଉ ଦର ବୃଦ୍ଧି ଆପଣଙ୍କ ଜୀବନରେ କଣ ପ୍ରଭାବ ପକାଉଛି?
ପିଆଜ ଦର 15-20 ଟଙ୍କା ଥିଲାବେଳେ ବର୍ତ୍ତମାନ 80 ଟଙ୍କା ଛୁଇଁଲାଣି। 80 ଟଙ୍କା ବେଳେ ଆମେ 250 ପିଆଜ କିଣିବା ପାଇଁ ସକ୍ଷମ ନୁହଁ ଏବଂ ପିଆଜ ଦେଖିଲା ବେଳକୁ, ଦୋକାନକୁ ଯାଇକି ଦେଖିଲା ବେଳକୁ ବି ଡର ଲାଗୁଛି। ତେଣୁ ଆମେ
ଆଚ୍ଛା, ଆପଣ 1 କେଜି ଜାଗାରେ ବର୍ତ୍ତମାନ 250 ପିଆଜ କିଣୁଛନ୍ତି ବୋଲି କହୁଛନ୍ତି।
ଆଜ୍ଞା।
ତେବେ ଆପଣ ଯେତେବେଳେ 1 କେଜି ପିଆଜ କିଣୁଥିଲେ, ଏବେ 250 ପିଆଜ କିଣୁଛନ୍ତି, ତେବେ ଆପଣଙ୍କ ଫ୍ୟାମିଲିରେ ଆପଣଙ୍କ ପିଲା ଛୁଆ କେମିତି ଆଡଜଷ୍ଟ କରୁଛନ୍ତି ୟାକୁ?
ସେହିପରି ଆଡଜଷ୍ଟ କରୁଛୁ ଆଜ୍ଞା।
ଆଚ୍ଛା, କାଲି ଯଦି ପିଆଜ ଦର 150 ପାରେଇଯାଏ ଅଥବା 50 ପାରେଇଯାଏ, ତେବେ ଆପଣ କଣ କରିବେ?
ଆଉ ପିଆଜ ଖାଇପାରିବୁ ନାହିଁ ଆଜ୍ଞା। ଏବଂ ଏ କଥା ସରକାର ଟିକେ ଦୃଷ୍ଟିଗତ ହେଲେ ଭଲ ହୁଅନ୍ତା ବୋଲି ଆମେମାନେ ଭାବୁଛୁ।
ଆଚ୍ଛା, ଆମ ସହିତ ଏବେ ଆଉ ଜଣେ ଉପସ୍ଥିତ ଅଛନ୍ତି, ଜଣେ ବ୍ୟବସାୟୀ ଜଗନ୍ନାଥ ବାବୁ। ଆଚ୍ଛା ଜଗନ୍ନାଥ ବାବୁ, ପିଆଜର ଦର ବୃଦ୍ଧି ଆପଣଙ୍କ ବ୍ୟବସାୟ ଉପରେ କଣ ପ୍ରଭାବ ପକାଇଛି?
ପିଆଜ ଦର ଯେଉଁ ମାତ୍ରାରେ ବଢ଼ି ଚାଲିଛି, ସେଥିପାଇଁ ଖାଉକି କିଲେ ଜାଗାରେ 250 ନେଉଛନ୍ତି। ଯେତିକି ଟଙ୍କା ବେପାର, ମାନେ ବେପାର ଯେତିକି ହୁଏ ହେବା କଥା, ତାର 10 ଭାଗରୁ ଭାଗେ ବର୍ତ୍ତମାନ ହେଉଛି। ସେଇ ଦୃଷ୍ଟିରେ ରଖି ପିଆଜ ବହୁତ ମାତ୍ରାରେ ସମସ୍ତଙ୍କୁ ଦୁଃଖରେ ପକେଇ ଚାଲିଛି। ବେପାର ବର୍ତ୍ତମାନ ବହୁତ ମାନେ ଆମ କଷ୍ଟରେ ଚାଲିଛି।
ଆପଣ ଜଣେ ବ୍ୟବସାୟୀ, ଆପଣଙ୍କ ପାଖକୁ ଆଗରୁ ଯେତେ ଲୋକ ପିଆଜ କିଣିବା ପାଇଁ ଆସୁଥିଲେ, ସେଇ ଅନୁସାରେ ଲୋକମାନେ କେତେ ପିଆଜ ଗ୍ରାହକ କମିଛନ୍ତି ବା ବଢିଛନ୍ତି?
ମାନେ ସେଇ ମାତ୍ରାରେ ବର୍ତ୍ତମାନ ଗରାଖୀ କମିଛନ୍ତି, ବ୍ୟବସାୟୀ ବି ବାଣିଜ୍ୟ କମିଛି ମାନେ।
ତେବେ ଯଦି ଏଇଭଳି ସ୍ଥିତି ରୁହେ, ପିଆଜର ଦର ଯଦି ଏଇଭଳି ରୁହେ, ତେବେ ବ୍ୟବସାୟ ଉପରେ ଏହା ଆଉ କଣ କଣ ପ୍ରଭାବ ପକାଇବ ବୋଲି ଆପଣ ଭାବୁଛନ୍ତି?
ଏହି ମାତ୍ରାରେ ଯଦି ପିଆଜ ଦର ବୃଦ୍ଧି ପାଇବାରେ ଲାଗିବ, ତାହେଲେ ଆମ ପାଇଁ ବହୁତ କଷ୍ଟକର ହେବ। ଆମେ ପିଆଜ ଲାଷ୍ଟ ଶେଷରେ ଆମେ ଆଉ ବେପାର କରିବୁ ନାହିଁ। ଯେତିକି ଟଙ୍କାରେ ବେପାର ହେଉଥିଲା, ସେ ବର୍ତ୍ତମାନ 10 ଭାଗରୁ ଭାଗେ ଯଦି ହେବ, ତାହେଲେ ଆମ ଫ୍ୟାମିଲି ଉପରେ ଆମେ ମାନେ ଦୁଃଖର, ଆମେ ଫ୍ୟାମିଲି ଚଳେଇବା ଭଲ କଷ୍ଟକର ହେବ। ସେଥିପାଇଁ ଆମେ ଭାବୁଛୁ ବେପାର ଛାଡ଼ି, ଶେଷରେ ବେପାର ଛାଡ଼ି ଆମେ ବାହାରକୁ ଯିବାରେ ନିଷ୍ପତ୍ତି ନେବୁ।
ତେବେ ଆପଣ କଣ ଚାହୁଁଛନ୍ତି, କଣ କଲେ ଏହାର ସମାଧାନ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ଏହି ଦୃଷ୍ଟିରେ ସରକାର ନିହାତି ଭାବେ ଦୃଷ୍ଟି ଦେବା ନିହାତି ଦରକାର। ଦୃଷ୍ଟି ନଦେଲେ ପିଆଜ ଯେଉଁ ମାତ୍ରାରେ ବଢ଼ିଛି, ଖାଉକି ଚିନ୍ତାରେ, ବେପାରୀ ଚିନ୍ତାରେ, ସମସ୍ତେ ଚିନ୍ତାରେ ପଡ଼ିବେ।
ଅଭୟ ନ୍ୟୁଜର ସିଧା କଥାକୁ ଆଜି ଆମେ ଏଇଠି ରଖୁଛୁ। ନମସ୍କାର।